କରନ୍ତିନି, ସବୁ କାମ ମତେ କରିବାକୁ ପଡିବ।
କଣ ତୋ ବାପା କରିବ? ମତେ ଉପରେ ଆସିଛୁ ପରା, କିନ୍ତୁ ଏ ସ୍ୱପ୍ନ ତୋର କେବେ ବି ସତ ହବନି। ତୁ ସାରା ଜୀବନ ଚାକରାଣୀ ରହିବୁ, ଚାକରାଣୀ।
ଏଇ ଗୋଟେ ବୋଉର ଅଧିକାର ମିଳିଛି, ଆଉ ମୁଁ ତୋ କଥାରେ ଉତ୍ତର ଦେଇପାରିବିନି। ଆଉ ମୋ ଉପରେ ଶାସନ କଲେ କଥାଟା ପୁରା ଅଲଗା ହବ।
ତୁ ମୋ ତ ବଢିଗଲାଣି, ତୁ ମତେ ନାଲି ଆଖି ଦେଖାଉଛୁ। ରହ, ଆଜି ଏଠି ତଣ୍ଟି ମୋର ଶେଷ ନ କରିଦେଇଛି, ତାହେଲେ ମୋ ନାଁ ଏଇଟା ନୁହଁ। ଲକ୍ଷ୍ମୀ।
କଣ ସବୁ ଚାଲିଛି?
ବାକି ଯାଉଛି ଆଉ ତୋ କାମ କରିବାକୁ ପଡ଼ିଲେ ମତେ ନାଲି ଆଖି ଦେଖାଉଛି। ତୋକୁ ମାରିବିନି ତ ଚାଲିଦେବି।
ସେ ତୁମର ଛୋକରାଣୀ ଯେ ରାତି ଦିନ ତମ ସେବା କରିବ। ମନେ ରଖ, ଆଜି ଯେମିତି ମୌସୁମୀ କାମ କରୁଛି, ତମେ ବି ସେମିତି କାମ କରିବାକୁ ପଡିବ, ନହେଲେ ମୋଠୁ ଖରାପ କିଏ ହବନି।
ଜାଣିଗଲି, ତମେ ଗୋଟାଏ ବେଇମାନ ପୁରୁଷ। ତେଣୁ ଦୁଇଟା ସ୍ତ୍ରୀ ରଖି ଜଣକୁ ଭଲ ପାଇ ଜଣକୁ ଘୃଣା କରୁଛ। ମତେ ଲାଗୁଛି ତମେ ସ୍ୱାମୀ ନୁହଁ, ଗୋଟାଏ ପଶୁ।
ବାହା ହେଇନି। ମନେ ରଖ, ଆଉ ଦିନେ ଯେମିତି ଏମିତି କାମ ନ କରିଛୁ, ତାହେଲେ ତଣ୍ଟି ଚିପି ଏଇଠି ମାରିଦେବି। ହଁ, ଏଇଠି ମାରିଦେବି।
ଶେଷରେ ତମେ ମତେ ଚାପଡ଼ ମାରିଲ।
ହଁ, କେବଳ ଚାପଡ଼ ମାରିଛି। ଆଉ ଦିନେ ଯଦି ଏମିତି କାମ କରିବୁ, ତାହେଲେ ତଣ୍ଟି ଚିପି ଏଇଠି ଶେଷ କରିଦେବି। ହଁ, ଏଇଠି ଶେଷ କରିଦେବି। ଚାଲ ମୌସୁମୀ, ଭିତରକୁ ଚାଲ।
ନାଇଁ, ସେ ଅଲକ୍ଷଣୀ ମୌସୁମୀ ପାଇଁ ମତେ ତମେ ଚାପଡ଼ ମାରିବ? ନା, ମୁଁ ଆଉ ଏଠି ରହିବିନି, କୁଆଡ଼େ ବାହାରିଯିବି। ହଁ, କୁଆଡ଼େ। କୁଆଡ଼େ ଯାଉଛି? ସବୁ ସର୍ବନାଶ ହେଇଗଲା ପିଉସୀ ମା। ସେ ଅଲକ୍ଷଣୀ ମୌସୁମୀ ପାଇଁ ମତେ ମୋ ସାତ ଉଠେଇ ଚାପଡ଼ ମାରିଲେ।
ନାଇଁ, କଣ କହିଲୁ? ସେ ପୋଡ଼ାମୁହାଁ ତୋ ଉପରେ ହାତ ଉଠାଇଲା? ରହ, ମୁଁ ତାର ଅବସ୍ଥା କଣ କରୁଛି ତୁ ଦେଖିବୁ।
ତାର ତମେ କିଛି କରିପାରିବନି। ଏ ସେ କଣ ଚକମା ହେଇକି ଅଛି? ସେ ତାକୁ ତମେ ଚଳାଇଲେ ଡରିଯିବ। ସେ ତାକୁ ସେ ମୌସୁମୀର ନିଶା ଏମିତି ଘାରିଛି, ସେ ଆଉ ତମ ଜାଲରେ କେବେ ଫସିବନି। ହଁ।
ଏ ମୌସୁମୀ ଲାଗିବ। ଏ ସବୁ କଟୁଛି, ସେ କରିକି ଆମେ କିଛି କରିପାରିବାନି।
ସେଥିପାଇଁ ଏତେ ଟେନସନ କାହିଁକି? ସେଇଥିପାଇଁ ତାର ବ୍ୟବସ୍ଥା ମୁଁ ଆଗରୁ କରିସାରିଛି। ଏଇ ଦେଖ, ମୁଁ ଗୋଟେ ବଡ ତାନ୍ତ୍ରିକ ପାଖକୁ ଯାଇଥିଲି, ଏଇଠୁ ତାଠୁ ଏଇ ମେଡିସିନ ଆଣିଛି। ଏଇଟାକୁ ତମେ ମହେଶକୁ ଖୁଆଇଦବ, ଆଉ ତାପରେ ତ ଦେଖିବ, ଯେତେବେଳେ ମୌସୁମୀକୁ ଦେଖିବ, ଏ ହାତରେ ବାଘ ଭଳିଆ ଗଳି କରିବ, ଆଉ ରାତି ଦିନ।
ଯାଇଥିଲି, ତୁମ ପାଇଁ ପ୍ରସାଦ ଆଣିଛି। ଆଖି ବୁଜିକି ଏକାଥରେ ପୁରା ଖାଇଦବା ଆଉ। ନେ ନେ ନେ, ଯା।
କିନ୍ତୁ ଔଷଧ କାମ କରିବ ତ?
କି କାମ ଦବ? ହଁ, ଏ ବେହର ମୁଙ୍ଗିକି ତୋ ମୁଣ୍ଡରେ ଲଗେଇଦେବି, ତୋର ଚାରିଟା ଆଖି ହେଇଯିବ, ଆଗରେ ଦିଟା, ପଛରେ ଦିଟା। ହଁ,
ତାହେଲେ ଆଉ ଡେରି କାହିଁକି? ଚାଲ, ସମୟ ଦେଖି ଏଇଟା ମନ୍ତ୍ର କହିଦେବୁ।
ଏ ନା, ତମେ ଯାଅ, ମୀରା ଏଇଠି ରହିବ। ବାବା ମତେ ଗୋଟେ ଗୁପ୍ତ ମନ୍ତ୍ର ଶିଖେଇ ଦେଇଛନ୍ତି, ସେଇଟା ମୁଁ ମୀରାକୁ ଶିଖେଇଦେବି ଆଉ। ହଁ।
ହଉ, ଠିକ ଅଛି।
ହଁ।
ଏଇ ଔଷଧଟା ଖୁଆଇଲା ପରେ ମୌସୁମର ବସ ହେଇ ରହିବ ତ?
ତତେ କଣ ଡାଉଟ ଲାଗୁଛି କହିଲୁ? ହଁ।
ଯାହା ହଉ ମଉସା, ତମର ଏ ସାହାଯ୍ୟ ପାଇଁ ମୁଁ କେମିତି ଧନ୍ୟବାଦ ଦେବି କିଛି ଜାଣିପାରୁନି।
ତୋର ଧନ୍ୟବାଦ ଦେବା ମତେ ଦରକାର ନାହିଁ, କିନ୍ତୁ ତୁ ମୋର ଗୋଟେ କାମ କରିବାକୁ ପଡିବ। ହଁ, ତୋ ପୁରୁଣା ପ୍ରେମିକ ମଦନ ମାରାଣ୍ଡି ବାବରା ହାଣ୍ଡି ବାହାରେ ତୋତେ ଅପେକ୍ଷା କରିଛି, ତୁ ଯାଇ ତା ସହିତ ମିଶିବାକୁ ପଡିବ। ହଁ।
ତୁମେ କଣ କହୁଛ ମଉସା? ମୁଁ ଆଜି ଜଣଙ୍କର ସ୍ତ୍ରୀ, କେମିତି ମୁଁ ତା ସହିତ ମିଶି ପାରିବି? ନାଇଁ ମଉସା, ତାକୁ ଭିତରକୁ ଡାକନି।
ହଁ, ଯିବନି? ଯିବନି? ଏ ତୋ ପାଇଁ ମୁଁ ଏତେ ସବୁ କିଛି କଲି, ଆଉ ତୁ ମୋ କଥା ମାନିବନି? ହଉ, ତାକୁ ଡାକିଦେବା ଆଉ। ହଁ, ଏ ବାପା ଷଣ୍ଢ,
ତାକୁ ଭିତରକୁ ଡାକନି, ମୁଁ ତୁମକୁ ହାତ ଯୋଡୁଛି। ତମେ ଏଠି କାହିଁକି ଆସିଛ?
ଏବେ ତମେ ମତେ କହୁଛ କାହିଁକି ଆସିଛ? ଆରେ ହେଇଥିପାଇଁ ଲୋକେ କହନ୍ତି, ପ୍ରଥମେ କହନ୍ତି ଜୀବନ ଦେଇ ଭଲ ପାଉଛି ମୁଁ ତୋତେ, ଆଉ ପଛରେ କହିବେ ବାହା ହେଇଗଲି ଭୁଲି ଯାଅ ଭାଇ ମତେ। କେବଳ ତମ ପାଇଁ ପରମାନେ।
ତମର କଣ ଦରକାର ସିଧା ସିଧା ସେଇଟା କୁହ। କିଏ କାଳେ ଜାଣିଗଲେ ମୋର ସର୍ବନାଶ ହେଇଯିବ।
ହେଇଯାଅ, ମତେ ତ ସ୍ୱାମୀ ଦେଖିଲେ କଣ୍ଟା ବାସିଯିବ କି? ଆରେ ତୁ ତ ମତେ ଭଲ ପାଇଁ କହିଥିଲୁ, କିନ୍ତୁ ଟଙ୍କା ଶହେ ମାସରେ ଜମିଦାର ଘରେ ବାହା ହେଇଗଲୁ।
ତମର କଣ ଦରକାର ସିଧା ସିଧା ସେଇଟା କୁହ।
ପୂର୍ବ ପରି ମୋ ସହିତ ସମ୍ପର୍କ ରଖିବାକୁ ପଡିବ।
ନାଇଁ, ମୁଁ ଏତେ ବଡ ଘରର ବୋହୂ ହେଇ ତମ ସହିତ ଟିକେ ପାପ ସମ୍ପର୍କ ରଖିପାରିବିନି।
ତୁ ମୋ କଥା ଏମାନଙ୍କୁ ତାହେଲେ ତୋ ସହିତ ମୋର ସମ୍ପର୍କ ଥିବା କଥା ତୋ ସ୍ୱାମୀକୁ ସବୁ କହିଦେବି, ସମସ୍ତଙ୍କୁ ପାଟି କରି କହିଦେବି ତୁ ମୋ ପୁରୁଣା ପ୍ରେମିକା ବୋଲି।
ନାଇଁ ମଦନ, ତୁ ଏସବୁ କର ନା, ମୋର ସର୍ବନାଶ ହେଇଯିବ। ତେଣୁ ମୁଁ ତୋ କଥାରେ ରାଜି। ତୁ ଯାହା କହିବୁ ମୁଁ ତାହା କରିବି,
Very good. ତାକୁ କହନ୍ତି ସୁନା ଝିଅ।
କିନ୍ତୁ ତା ବଦଳରେ ମୋର ଗୋଟେ କାମ କରିବାକୁ ପଡିବ।
ତୁମ ପାଇଁ ମୁଁ ସବୁ କିଛି କରିପାରିବି।
ମାଗେଶ୍ୱର ଦେଖିଲି ମୌସୁମୀ ଏ କିଛି ବୋଲି